ଯେ ଇଏ ଲାଗି ରଜ ସଂକ୍ରାନ୍ତି। Everyone, welcome to my channel. ଆସା କରୁଚି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତଙ୍କୁ ନମସ୍କାର। ତ ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆସା କରୁଚି ଆପଣମାନେ ସମସ୍ତେ ଖୁସିରେ ଥିବେ, ଆଜି ଖୁସିରେ ଦିନଟି କଟିଥିବ ଆପଣମାନଙ୍କର। ତ ଚାଲନ୍ତୁ, ମୁଁ ତ ଏବେ ଜଷ୍ଟ ଆସିକି 3ଟା ବାଜିବ, ଏବେ ଜଷ୍ଟ ମୁଁ ଯାଉଛି ସଜବାଜ ହେଇକି, ନୂଆ ଡ୍ରେସ୍ ପିନ୍ଧିଛି, କାରଣ ସକାଳେ ମୋତେ ଜମାରୁ ମୁଡ଼୍ ହେଇନଥିଲା ଟିକେ ସଜବାଜ ହେଇକି କୁଆଡ଼େ ଯିବାକୁ, ଦୋଳି ଖେଳିବାକୁ। ତ ମୁଁ ଏବେ ରେଡ଼ି ହେଇଯାଇଛି, ରେଡ଼ି ହେଇନି, ବାସ୍ ଟିକେ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍, ବାସ୍ ସେତିକି। ଏବେ ଯାଉଛି ରେଡ଼ି ହେବାକୁ, ରେଡ଼ି ହେଇକି ଦୋଳି ଖେଳିବୁ। ଆଉ ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। Let's ready ହେବା। ତ ଫାଷ୍ଟ ଫାଷ୍ଟ ମୁଁ ତ କହିଛି ମୁଁ ହେୟାର ଷ୍ଟାଇଲ୍ କରିନି, ତ ଫାଷ୍ଟ ମୁଁ କିଛି ଫେସ୍ରେ କିଛି ଛୋଟ ମୋଟ ଟିକେ ସଜ ହେଇଯିବା। ବାସ୍, ମୋତେ ସଜ ହେବାକୁ ଭଲ ଲାଗେନି, ମୁଁ ଟିକେ ଟିକେ ସଜ ହେଇଯାଏ। ତ ଚାଲନ୍ତୁ, କେମିତି କ'ଣ ସଜ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଫାଷ୍ଟ ମୁଁ ଲଗେଇବି ଟୋନର୍, ରୋଜ୍ ୱାଟର୍ ଏମିତି କରିଦେବି। ଶୁଖିଲା ପର୍ଯ୍ୟନ୍ତ। ତାକୁ ଟିକେ ଲିପ୍ ବାମ୍ ଲଗେଇଦେବା। ତାପରେ ଲଗେଇବା, ଅଭ୍ୟାସ ହେଇଗଲା, ଆଲୋଭେରା ଜେଲ୍ ଲଗେଇବା। ତ ମୁଁ ଆଲୋଭେରା ଜେଲ୍ ଲଗେଇଦେଲି। ତାପରେ କିଛି ନାହିଁ, ମୁଁ କିଛି କ୍ରିମ୍ ଲଗେଇବି, ଟିକେ ଲଗେଇବି କମ୍ପାକ୍ଟ, ଲାକ୍ମିର ପାଉଡ଼ରଟା ଲଗେଇବି, ଆଉ କିଛି ଲଗେଇବିନି। ଏଇ ତିନିଟା ପଡ଼ିଯାଇଥିଲା, ଛାଡ଼, ଏତେ କଥା କହିବା ଦରକାର ନାହିଁ। ଚାଲନ୍ତୁ, ନେକ୍ସଟ କ'ଣ ଲାଗୁଛି ଦେଖିବା। ତ ବାସ୍ ହେଇଗଲା ମୋର ସିମ୍ପଲ୍ ସା ମେକଅପ୍। ଏବେ ଲଗେଇବା ଆମେ କ'ଣ ଲଗେଇବା? ଏବେ ଆମେ ଲଗେଇବା ଆଇଲାଇନର୍। ତାପରେ ଆମେ ଲଗେଇବା କାଜଲ। ଇଏ ହେଉଛି ଶସ୍ତା କାଜଲ, କିଛି ଶସ୍ତା କାଜଲ ଯେ ଇଏ ଲାଗିଲାନି, ଶଳା ପଇସା ନଷ୍ଟ ହେଲା। 20। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଯାଇଛୁ। ଦେଖନ୍ତୁ ତାକୁ, ଦେଖାଉନି, ଏପଟେ ଆସ। କହିଦେ ହାପି ରଜ।
ହାପି ସଂକ୍ରାନ୍ତି।
ହାପି ରଜ ସଂକ୍ରାନ୍ତି।
ହଁ, ସଂକ୍ରାନ୍ତି ବି କୁହନ୍ତି।
ତ ଆମେ ରେଡ଼ି ହେଇଯାଇଛୁ। ଏବେ ଆମେ ଯାଉଛୁ ଆମ ମାମୁଁ ଘର ଗୋଳବାଇ ବୁଲିବାକୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଠି ଦୋଳି ଖେଳ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଏଠି ରଜ ହଉଛି। ଏ ଦେଖ, ପୁଅ ପିଲାରେ ଖେଳୁଛନ୍ତି। ନାଇଁ ନାଇଁ, ଏଠି ଦେଖ, ମିଷ୍ଟି ଖେଳୁଛି। ଦେଖନ୍ତୁ, ଏଠି ଆମ ଗାଁରେ ଦୋଳି ଖେଳ ଚାଲିଛି। ରଜ ଦୋଳି କଟ ମଟ। ତାପରେ ବେଶୀ ଷ୍ଟାଇଲ ମାରୁଛୁ।
ନମସ୍ତେ, ନମସ୍ତେ। ସେଟା କଣ ଶାଢ଼ୀ ଭଳିଆ ଦେଖାଯାଉଛି? ହଁ, କୋଉଥିରେ? ଏଇ ଭାଇ କେମିତି ଦେଖାଯାଉଛି ବେ ମୁଁ ବ୍ୟାଣ୍ଡ ବାଜିଗଲା। ଆସ ଏଠିକି ଆପଣ। ତ ଚାଲନ୍ତୁ, ଆମର ଦୋଳି ଖେଳା ସରିଲା, ଏବେ ଆମେ ଯାଉଛୁ ଆମ ଘରକୁ। ଆସୁନ। ହଁ, ଆମେ ଯାଉଛୁ ଆମ ଘରକୁ, ଚାଲନ୍ତୁ। ଏଟା ହେଉଛି ଆମ ମାମୁଁ ଘରର ସାହି।